ହଟିଲା ଜଗା ଦର୍ଶନ କଟକଣା। ଦୀର୍ଘ 1 ବର୍ଷ 2 ମାସ ପରେ ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପାଇଁ କଟକଣା ଉଠାଇଦେବା ସହିତ ପରବର୍ତ୍ତୀ ଏସ୍ଓପି ଆସିବା ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ଦର୍ଶନ ସହଜ କରିଦିଆଯାଇଛି। ଆଗକୁ କୋଭିଡ ଆରଟିପିସିଆର ଟେଷ୍ଟ ରିପୋର୍ଟ, ଦୁଇଟି ଡୋଜ୍ ଟିକାର ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ ନାହିଁ। ପୂର୍ବ ନିଷ୍ପତ୍ତି ମୁତାବକ ପୁରୀବାସୀମାନେ ପଶ୍ଚିମ ଦ୍ୱାର ପଟେ ଓ ଅନ୍ୟ ଭକ୍ତମାନେ ଶ୍ରୀମନ୍ଦିର ଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। କରୋନା ସଂକ୍ରମଣ ହ୍ରାସ ପାଇଥିବାରୁ ଭକ୍ତମାନଙ୍କର ସୁବିଧାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ଛତିଆ ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ପ୍ରତ୍ୟେକ ଭକ୍ତ ମୁହଁରେ ମାସ୍କ ଓ ସାମାଜିକ ଦୂରତା ରକ୍ଷା କରି ଦର୍ଶନ ପାଇଁ ଭିତରକୁ ଯିବେ।
ଡବଲ ଡୋଜ୍ ଭ୍ୟାକ୍ସିନେସନର ଯେଉଁ କଟକଣା ଥିଲା, ସେ ଆମର ଛତିଶା ନିଯୋଗ ମିଟିଂରେ ସମସ୍ତଙ୍କର କନସଲଟେସନ୍ ପରେ କୋଭିଡ ସିଚୁଏସନକୁ ଦେଖିକରିକି ଆଜିଠୁ ଉଠା ହେଇଛି और ବହୁତ ସ୍ମୁଥଲି ଚାଲିଛି। ରଶ୍ ଟିକେ ଅଧିକା ରହୁଛି, ବଟ୍ ଆମେ ସଫିସିଏଣ୍ଟ ମ୍ୟାନ୍ ପାୱାର ପୁଲିସ ଦେଇକରିକି ମ୍ୟାନେଜ୍ ସ୍ମୁଥଲି କରାଉଛୁ। ଆମେ ଭାବୁଛୁ, ଯେହେତୁ ଗହଳି ଟିକେ ଅଧିକା ହେଉଛି, ଇଏ ଟେଣ୍ଟକୁ ଟିକେ ଏକ୍ସଟେଣ୍ଡ କରିବୁ और ଡ୍ରିଙ୍କିଂ ୱାଟର ଫାସିଲିଟିଜ୍କୁ ବି ଟିକେ ଅଗମେଣ୍ଟ କରାଯିବ और ସିମିଲାରଲି ଅନ୍ୟ ସବୁ ଫ୍ୟାସିଲିଟିଜ୍କୁ ଇମ୍ପ୍ରୁଭ୍ କରିବା। But at the same time ଇଏ ରଶ୍ ଯେହେତୁ ଫର୍ଷ୍ଟ ଡେ ଅଛି, ଆମେ ଏକ୍ସପେକ୍ଟ କରୁଛୁ ଧୀରେ ଧୀରେ ଏଇଟା କମିଯିବ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।